ନମସ୍କାର। ଆଜିର ମୁଖ୍ୟ ଖବରକୁ ନେଇ ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ରାଜ୍ୟ ସରକାରଙ୍କୁ ଘରୋଇ ବସ୍ ମାଲିକ ସଂଘର ଚେତାବନୀ। ସୁନ୍ଦରାପାଳର ଷଷ୍ଠ ଶ୍ରେଣୀ ଛାତ୍ରୀ ଏବେ ନ୍ୟାୟ ପାଇଛି। ଭିଜିଲାନ୍ସ ଜାଲରେ କେଗାଁ ଫରେଷ୍ଟ ରେଞ୍ଜ ଅଫିସର। ଓଡ଼ିଶାରେ କରୋନା BF.7 variant ଚିହ୍ନଟ। ରାଜ୍ୟ ପରିବହନ କମିଶନ ପକ୍ଷରୁ 15 ବର୍ଷରୁ ପୁରୁଣା ଗାଡ଼ିକୁ ଅନୁମତି ଦିଆଯାଉ ନାହିଁ। ଏହାକୁ ବିରୋଧ କରୁଛି ରାଜ୍ୟ ବସ୍ ମାଲିକ ସଂଘ। ଏହା ସହିତ 8 ଦଫା ଦାବି ପୂରଣ ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାନଗଲେ ଆସନ୍ତା ଜାନୁଆରୀ 17 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ବସ୍ ଚଳାଚଳ ବନ୍ଦ ପାଇଁ ଘୋଷଣା କରିଛି ଘରୋଇ ବସ୍ ମାଲିକ ସଂଘ। ଆନନ୍ଦପୁର ଉପଖଣ୍ଡ ସୁନ୍ଦରାପାଳରେ ପାଠ ପଢୁଥିବା ଷଷ୍ଠ ଶ୍ରେଣୀର ଛାତ୍ରୀ ଏବେ ନ୍ୟାୟ ପାଇଛନ୍ତି। ଫେସବୁକରେ ପରପୁରୁଷ ପ୍ରେମରେ ପଡ଼ି ଗତ 5 ବର୍ଷ ହେବ ସ୍ୱାମୀ ଓ ଏକମାତ୍ର ଝିଅକୁ ପଚାରୁନଥିବା ଶିକ୍ଷୟିତ୍ରୀ ମହିଳା ଏବେ ନିଜ ଝିଅକୁ ମାସିକ ପଢ଼ା ଖର୍ଚ୍ଚ ବାବଦରେ 6000 ଟଙ୍କା ଦେବେ। କଳାହାଣ୍ଡିର କେଗାଁ ଫରେଷ୍ଟ ରେଞ୍ଜ ଅଫିସର କେଶବ ମାଝୀଙ୍କ ବିପୁଳ ସମ୍ପତ୍ତି ଠାବ। ଏକ ତିନିମହଲା ଘର ସହ 2 କୋଟି 45 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କଲା ଭିଜିଲାନ୍ସ। 4ଟି ପ୍ଲଟ ସହ 33 ଲକ୍ଷ ଟଙ୍କାର ବ୍ୟାଙ୍କ ଓ ବୀମା ଜମା ରହିଛି। ନଗଦ 2,78,000 ଟଙ୍କା, 477 ଗ୍ରାମ ସୁନା ଓ 2ଟି ଚାରିଚକିଆ ଗାଡ଼ି ଠାବ କରାଯାଇଛି। କେସିଗାଁ ସ୍ଥିତ ତାଙ୍କ ତିନିମହଲା ଘରର ଦାମ 1 କୋଟି 18 ଲକ୍ଷ ଟଙ୍କାରୁ ଅଧିକ। 4 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀଙ୍କୁ ନେଇ ଗଠିତ 4ଟି ଟିମ୍ କେଶବ ମାଝୀଙ୍କ କଳାହାଣ୍ଡି ଜିଲ୍ଲା କେସିଗାଁର ଓମନଗର ସ୍ଥିତ ତିନି ମହଲା ଘର, କେସିଙ୍ଗା ଥାନା ଅନ୍ତର୍ଗତ ବ୍ରାହ୍ମଣୀଗାଁରେ ଥିବା ତାଙ୍କ ପୈତୃକ ଘର, କେଗାଁର ସରକାରୀ ବାସଭବନ ଓ ଅଫିସ ଚାମ୍ବରରେ ଏକକାଳୀନ ଚଢ଼ାଉ କରିଥିଲେ ଭିଜିଲାନ୍ସ। ଚୀନରେ ଆତଙ୍କ ଖେଳାଉଥିବା କରୋନାର ଭୟଙ୍କର ଭାରିଆଣ୍ଟ ଓଡ଼ିଶାରେ ଠାବ ହୋଇଛି। ଚୀନ ସମେତ ବିଭିନ୍ନ ଦେଶରେ କରୋନାର ମହାମାରୀ ମାଡ଼ି ଚାଲିଥିବା ବେଳେ ଓଡ଼ିଶାକୁ ବି କରୋନାର ଡର ଘାରିଲାଣି। ଆଗକୁ ହକି ବିଶ୍ୱକପ୍ କ୍ରୀଡ଼ା ଆୟୋଜନ ହୋଇଥିବା ଯୋଗୁଁ ଦେଶ ବିଦେଶରୁ କ୍ରୀଡ଼ାବିତ୍, ପ୍ରତିନିଧି, ଦର୍ଶକ, ପର୍ଯ୍ୟଟକଙ୍କ ସୁଅ ଛୁଟିବ। ଯଦି ଏଭଳି ସମୟରେ କରୋନା ବ୍ୟାପିବା ଆରମ୍ଭ କରିବ, ତେବେ ନିୟନ୍ତ୍ରଣ ଆସିଥିବା ସ୍ଥିତି ପୁଣି ବିଗିଡ଼ିପାରେ।